ସମସ୍ତେ ସୁସ୍ଥ ଜୀବନ କାମନା କରନ୍ତି, ହେଲେ ସୁସ୍ଥ ରହିବା ପାଇଁ ଅନ୍ୟ ଏକ ଉପାୟ ହେଉଛି ଯୋଗ। ଆସନ୍ତୁ ଦେଖିନେବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ନମସ୍କାର, ମୁଁ ଗଣେଶ୍ୱର ଗୋଛିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଆଜିର ସେଗମେଣ୍ଟ ଖାସ୍ ମହିଳାମାନଙ୍କ ପାଇଁ। ଆଜି ମୁଁ ଦୁଇଟା ଯାକ ଯେଉଁ ଆସନ କହିବି, ତାହା PCOS ଆଉ PCOD ପାଇଁ। ଏଇ ଦୁଇଟା ଯାକ ଆସନକୁ ଆପଣମାନେ ଘରେ ଅଭ୍ୟାସ କରନ୍ତୁ, ଯେଉଁମାନେ PCOD ଦେଇ ଗତି କରୁଛନ୍ତି ବା PCOD ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଘରେ ଦୁଇଟାକ ଆସନକୁ ଅଭ୍ୟାସ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ରୂପେ PCODରୁ ମୁକ୍ତି ପାଇପାରିବେ। ଚାଲନ୍ତୁ ଆଜି ଶିଖିବା ମାଳା ଆସନ। ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଭାଙ୍ଗିଦେବା, ଠୁଙ୍କା ହେଇକି ବସିଯିବା। ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 2 ଫୁଟ ୱାଇଟ୍ ରଖିବା। ଧୀରେ ଧୀରେ ନମସ୍କାର ମୁଦ୍ରା କରିବା ଆଉ ଏଲ୍ବୋକୁ, ଏଇ ଦୁଇଟାକୁ ଏଲ୍ବୋକୁ ନେଇ ଜଙ୍ଘକୁ ଠେଲିବା, ନମସ୍କାର ମୁଦ୍ରା କରି ବସିବା। ଏହା ଏକ ସରଳ ଆସନ। ଏଇ ସରଳ ଆସନଟିକୁ ମଧ୍ୟ ଆମେମାନେ ଆଜି କରିପାରୁନାହୁଁ। କାହିଁକି ଜାଣିଛନ୍ତି ନା? ଆମେ ସବୁ ଆଜିକାଲି ଦୁନିଆରେ ୱେଷ୍ଟର୍ଣ୍ଣ ଲାଟିନ୍ ୟୁଜ୍ କଲେଣି ଓ ୱେଷ୍ଟର୍ଣ୍ଣ ଲାଟିନ୍ରେ ବସି ବସିକିରି ଆମର ଫ୍ଲେକ୍ସିବଲ୍ ମଧ୍ୟ କମିଗଲାଣି। ଆମେ ଯଦି ଏ ଆସନଟିକୁ ଅଭ୍ୟାସ କରିବା, ତାହେଲେ ଆମର ଖାଦ୍ୟନଳୀ, ଜରାୟୁ, ନିତମ୍ବ ଉପରେ ଏହାର ପ୍ରଭାବ ପକାଇବ। ତା ଛଡ଼ା ଯେଉଁମାନେ ଗର୍ଭବତୀ ମହିଳା, ସେମାନଙ୍କ ପାଇଁ ଏ ଆସନଟି ବହୁତ ଉପଯୋଗୀ। ଆଉ ଯେଉଁମାନଙ୍କର PCOD problem ଅଛି, ତାହେଲେ ଏ ଆସନଟି କରିବା ଦ୍ୱାରା ସେମାନେ PCOD ପ୍ରୋବ୍ଲେମରୁ ମୁକ୍ତି ପାଇପାରିବେ। ଆଉ ଏ ଆସନଟି କେଉଁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ଆଣ୍ଠୁରେ ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ଆଣ୍ଠୁ ସ୍ୱେଲିଂ ହେଇଛି, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ସକାଶେ ଆଣ୍ଠୁ ସ୍ୱେଲିଂ ହେଇଥାଏ, ଆଣ୍ଠୁ ସ୍ୱେଲିଂ ହେଇଛି କିମ୍ବା ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ଏ ଆସନଟିକୁ କରିପାରିବେ ନାହିଁ। ବାକି ସମସ୍ତେ କରିପାରିବେ। ଆଉ ଜଣେ ମଧ୍ୟ ଏ ଆସନଟିକୁ କରିପାରିବେନି, ଯେଉଁମାନଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି। ଚାଲନ୍ତୁ ଆଉ ଗୋଟେ ଆସନ ଶିଖିବା। ଏ ଆସନର ନାଁ ଅଛି ବୀରଭଦ୍ର ଆସନ। ବୀରଭଦ୍ର ଆସନର ତିନିଟା ଅଛି, 1, 2, 3। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ବୀରଭଦ୍ର ଆସନ 1। ଏହାକୁ କୋଉଭଳି ଭାବେ କରିବେ, ଚାଲନ୍ତୁ ଦେଖିବା। ଛିଡ଼ା ହେଇଯିବା, ଗୋଡ଼ ଦୁଇଟାକୁ ଯୋଡ଼ିଦେବା, ଧୀରେ ଧୀରେ ଡାହାଣ ଗୋଡ଼କୁ ଆଗକୁ ନେଇ ଆସିବା, ବାମ ଗୋଡ଼କୁ ପଛକୁ କରିଦେବା। ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 4 ଫିଟ୍ ୱାଇଡ୍ ରଖିଦେବା। ଏଇଠି ଯେଉଁ ଲେଫ୍ଟ ଫୁଟ୍ ମାନେ ବାମ ପାଦକୁ ଟିକେ ଡାହାଣ ପଟକୁ ବୁଲେଇଦେବା, ଡାହାଣ ପାଦକୁ ସିଧା ରଖିବା। ଶ୍ୱାସ ନେଇ ଦୁଇ ହାତ ଉପରକୁ କରିବା, ମୁଣ୍ଡକୁ ଦୁଇ ହାତ ମଝିରେ ରଖିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଡାହାଣ ଆଣ୍ଠୁକୁ ଭାଙ୍ଗିଦେବା। ଡାହାଣ ଥାଇ ବା ଡାହାଣ ଜଙ୍ଘ ଯେଭଳି ଭାବେ ସମାନ୍ତରାଳ ଭାବେ ରହିବ, ସେଭଳି ଭାବେ ରଖିବା। ଆଉ ଚେଷ୍ଟା କରିବେ ଆଣ୍ଠୁ ଯେଭଳି ଭାବେ ଟୋ ଉପରକୁ ନଯାଏ, ସେଭଳି ରଖିବା ପାଇଁ ଚେଷ୍ଟା କରିବେ। ସିନବୋନ୍କୁ ପରପେଣ୍ଡିକୁଲାର ଅଫ୍ the floor, ମାନେ ଫ୍ଲୋର୍ ଟୁ ଯେଭଳି ସମାନ୍ତରାଳ ରହିବ ସିନବୋନ୍, ସେଭଳି ରଖିବା ପାଇଁ ଚେଷ୍ଟା କରିବେ। ଶ୍ୱାସର ଗତି ନର୍ମାଲ କରିଦେବେ ଆଉ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ କରିଦେବେ, ଡାହାଣ ଆଣ୍ଠୁକୁ ସିଧା କରିଦେବେ, ବାମ ଗୋଡ଼କୁ ନେଇ ଡାହାଣ ଗୋଡ଼ ସହିତ ଯୋଡ଼ିଦେବେ, ସିଧା ହେଇଯିବେ। ଯେଉଁଭଳି ଆପଣମାନେ ଡାହାଣ ଗୋଡ଼ଟା ଆଗକୁ ଆସିବାର ଦେଖିଥିଲେ, ସେଭଳି ଭାବେ ଆପଣମାନେ ଏବେ ଦେଖିବେ ବାମ ଗୋଡ଼ ଆଗକୁ ଆସିବା। ବାମ ଗୋଡ଼କୁ ଆଗକୁ ନେଇ ଆସନ୍ତୁ, ଡାହାଣ ଗୋଡ଼କୁ ପଛକୁ କରିଦିଅନ୍ତୁ, ଡାହାଣ ପାଦକୁ ଟିକେ ବାମ ପଟକୁ ଘୁରେଇ ଦିଅନ୍ତୁ। ଦୁଇ ଗୋଡ଼ର ବ୍ୟବଧାନ 4 ଫିଟ୍ ୱାଇଡ୍ ରଖନ୍ତୁ। ମନେ ରଖିଥିବେ, heel to heel one line. ଶ୍ୱାସ ନେଇ ଦୁଇ ହାତ ଉପରକୁ କରିଦିଅନ୍ତୁ, ମୁଣ୍ଡ ଦୁଇ ହାତ ମଝିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଶ୍ୱାସ ଛାଡ଼ି ଧୀରେ ଧୀରେ ବାମ ଆଣ୍ଠୁକୁ ଭାଙ୍ଗି ଦିଅନ୍ତୁ। ବାମ ଜଙ୍ଘକୁ ଏଭଳି ରଖନ୍ତୁ ଯେଭଳି ଭାବେ ଭୂମିଠୁ ସମାନ୍ତରାଳ ଭାବେ ରହିବ। ମନେ ରଖିଥିବେ, ଆଣ୍ଠୁ ଯେଭଳି ଭାବେ ଟୋ ଉପରକୁ ନଯିବ। ଶ୍ୱାସର ଗତି ନର୍ମାଲ ରଖିଥିବେ, ଶ୍ୱାସକୁ ରୋକିବେ ନାହିଁ। ଆଉ ଏ ଆସନରେ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଯଦି 10 ସେକେଣ୍ଡସ୍, 20 ସେକେଣ୍ଡସ୍ ରଖୁଛନ୍ତି, ତାହେଲେ ଖୁବ୍ ଭଲ। ଧୀରେ ଧୀରେ ଶ୍ୱାସ ଛାଡ଼ି ବାମ ଆଣ୍ଠୁକୁ ସିଧା କରିଦେବେ, ଦୁଇ ହାତକୁ ତଳକୁ ନେଇ ଆସିବେ, ଦୁଇ ଗୋଡ଼କୁ ଯୋଡ଼ିଦେବେ, ପ୍ରଥମ ସ୍ଥିତିକୁ ପଳେଇ ଆସିବେ। ଏହାକୁ କହନ୍ତି ବୀରଭଦ୍ର ଆସନ। ବୀରଭଦ୍ର ଆସନର ପ୍ରଥମ ସଂସ୍କରଣ ବା ବୀରଭଦ୍ର ଆସନ 1। ଏ ଆସନଟି କରିବା ଦ୍ୱାରା ଆମର ଏଇ ଫିମୋର ବୋନ୍, ଆମର ଯେଉଁ ଜଙ୍ଘ ଭିତରେ ଗୋଟେ ବୋନ୍ ଅଛି, ଏଇ ବୋନ୍ ନାଁ ହେଉଛି ଫିମୋର ବୋନ୍। ଏଇ ଫିମୋର ବୋନ୍ ଷ୍ଟ୍ରଙ୍ଗ ହେଇଥାଏ। ତା ଛଡ଼ା ଆମର ହିପ୍ ଜଏଣ୍ଟସ୍ ବି ଓପନ୍ ହେଇଥାଏ। ଏ ଆସନଟି କେଉଁ କେଉଁମାନେ କରିପାରିବେ ନାହିଁ? ଯେଉଁମାନଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ଥିବ, ସେମାନେ ଏ ଆସନଟି କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନଟିକୁ ଆରାମସେ କରିପାରିବେ। ଆଉ ଏ ଆସନଟି କରିବା ଦ୍ୱାରା ଆପଣଙ୍କର ପିସିଓଡିରୁ ଆପଣମାନେ ମୁକ୍ତି ପାଇପାରିବେ। ଏ ଆସନଟିକୁ ମିନିମମ୍ ଦୁଇଥର କରିବା ପାଇଁ ବା ଦୁଇ ଚକ୍ର କରିବା ପାଇଁ ଚେଷ୍ଟା କରିବେ। ଗୋଟେ ଥର ଡାହାଣ ଗୋଡ଼ ବାମ ଗୋଡ଼, ପୁଣି ଡାହାଣ ଗୋଡ଼ ବାମ ଗୋଡ଼।